ନମସ୍କାର ଓ ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog. ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ଜାଣିଛନ୍ତି, ପିଠା ମିଠା ବିନା ପୂଜା ପର୍ବ ପୁରା ଅଧୁରା ରହିଯାଏ। ତ ଆଜି ଆମେ ତିଆରି କରିନେବା ବଉଳ ଅମାବାସ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ ଓ ଓଡ଼ିଶାରେ ଆଉ ଗୋଟେ ଅଥେଣ୍ଟିକ୍ ଡିଶ୍, ପାଟିରେ ମିଳେଇ ଯାଉଥିବା ଅତି ସୁଆଦିଆ ଗଇଁଠା ପିଠା କ୍ଷୀର। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ କିଣା ଅରୁଆ ଚାଉଳ ଗୁଣ୍ଡ ନେବା। ଏହାକୁ ଆପଣ ଆରାମସେ ପାଇଯିବେ ରାଇସ୍ ପାଉଡ଼ର ନାଁରେ ସୁପର ମାର୍କେଟ ବା ରାସନ ଦୋକାନରେ, ନହେଲେ ଘରେ ମଧ୍ୟ ନେଇପାରିବେ ଅରୁଆ ଚାଉଳ ଗୁଣ୍ଡକୁ। ଅରୁଆ ଚାଉଳକୁ 3-4 ଘଣ୍ଟା ବତୁରାଇ ପରେ ଭଲକି ଛାଣିକି ପତଳା କଟନ୍ କପଡ଼ାରେ ଭଲକି ଖେଳେଇକି ଫ୍ୟାନ୍ ତଳେ ହିଁ ଶୁଖେଇଦେବା। ଆଉ ଶୁଖି ସାରିଲା ପରେ ଶୁଖି ଯାଇଥିବା ବତୁରା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିକଣ ଭାବେ ଗ୍ରାଇଣ୍ଡ କଲା ପରେ ଖଦଡ଼ ଜିନିଷ ଯେମିତି ନ ରହିବ, ସେଥିପାଇଁ ଛାଣିଦେବା ଚାଲୁଣି ସାହାଯ୍ୟରେ। ମୁଁ ଏଠି ନେଇଛି ଘର ଅରୁଆ ଚାଉଳ ଗୁଣ୍ଡ। ପ୍ରଥମେ ଆମେ ପାଣି ନେବା। ପାଣିରେ କିଛି ଲୁଣ ଦେଇକି ଅରୁଆ ଚାଉଳ ଗୁଣ୍ଡକୁ ଧୀରେ ଧୀରେ ପକାଇକି ଗୋଟେ ହାତ ସାଇଡ଼୍ରେ ତାକୁ ଗୋଳଉଥିବା, ନହେଲେ ସେ ତା'ର ମେଣ୍ଡା ମେଣ୍ଡା ରହିଯିବ। ଜମା ଲମ୍ସ ଯେମିତି ନ ରହିବ, ପ୍ଲେନ୍ ରହିବା ପର୍ଯ୍ୟନ୍ତ ତାକୁ ଆମେ ଏଭଳିଆ ଗୋଳଉଥିବା। ଯନ୍ତଣୀକୁ ଏଇଭଳିଆ ଭାବରେ ରଖିବେ, ବେଶୀ ପାଣିଆ ରଖିବେନି କି ବେଶୀ ଟାଣ ବି କରିବେନି, କାହିଁକି ବଲ୍ କଲାବେଳକୁ ସେ ଭଲ ହେବ ନାହିଁ, ଫାଟିଯିବ। ତ ଏଇଭଳିଆ ଆମର ଯନ୍ତଣୀ କରିସାରିଲା ପରେ ଛୋଟ ଛୋଟ ବଲ୍ ଏଇଭଳିଆ ତାକୁ ବନେଇକି ରଖିବା। ବଲ୍ ଗୁଡ଼ିକୁ ବନେଇଦେବା। ଆପଣଙ୍କ ଅନୁସାରେ ଆପଣ ସାଇଜ୍ ଦେବେ। ମୁଁ ଏଇଭଳିଆ ମୋର ସାଇଜ୍ ଦେଇକି ବଲ୍ ଗୁଡ଼ିକୁ ରେଡ଼ି କରିଦେଇଛି। ଦେନ୍ ଆମେ କଡ଼େଇରେ କ୍ଷୀର ନେବା। କ୍ଷୀରରେ ତେଜପତ୍ର, ଡାଲଚିନି ଦେଇକି ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଆଗେ ଫୁଟେଇବା। କ୍ଷୀର ଫୁଟି ସାରିଲା ପରେ ହିଁ ବଲ୍ ଗୁଡ଼ିକ ପକାଇବେ। କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ତେବେ ଆମେ ବଲ୍ ଗୁଡ଼ିକୁ ଏଥିରେ ଏଡ଼୍ କରିବା। ବଲ୍ ଗୁଡ଼ିକୁ ପକାଇ ସାରିଲା ପରେ ଆମେ ଚିନିକୁ ଏଡ଼୍ କରିବା। ଏଥିରେ ଆପଣମାନେ ଚାହିଁଲେ କେଶର ଆଉ ନଡ଼ିଆକୁ ବି ଏଡ଼୍ କରିପାରିବେ। ନଡ଼ିଆ ମୋ ପାଖରେ ନାହିଁ ଏବଂ ମୋତେ ବି ଭଲ ଲାଗେନି ନଡ଼ିଆ, ସେଇଥିପାଇଁ ମୁଁ ଏଡ଼୍ କରିନାହିଁ। ଆପଣମାନେ ଚାହିଁଲେ ନଡ଼ିଆ, କେଶର ଏଡ଼୍ କରିପାରିବେ। ଏବେ ସ୍ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଏମିତି ଗୋଳଉଥିବା, ନହେଲେ ତଳି ଲାଗିଯିବ। ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏଇଭଳିଆ ଗୋଳେଇବା। ଆପଣମାନେ ଚାହିଁଲେ ଏଇ କ୍ଷୀରିର ଭାଗଟି କମ୍ କରିଦେଇପାରିବେ, କିନ୍ତୁ ମୋତେ ଏଇ କ୍ଷୀରିର ଭାଗଟି ଭଲ ଲାଗେ ବୋଲି ମୁଁ ଏହାର କ୍ୱାଣ୍ଟିଟି ବେଶୀ ରଖିଥାଏ। ମୋର ତ ଏବେ ରେଡ଼ି ହେଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ କ୍ଷୀର ଗଇଁଠା। ତ ଆପଣମାନେ ବି ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.